ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଦୁନିଆର ପ୍ରଥମ ମୋବାଇଲ ଫୋନ୍ କିଏ ତିଆରି କରିଥିଲେ? ଆଉ ଏହାର ଓଜନ ଆଉ ଦାମ ବିଷୟରେ ଆପଣ ଯଦି ଜାଣିବେ, ତେବେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଉଛି। 1973 ମସିହାରେ ମାର୍ଟିନ କୁପର ନାମକ ଜଣେ ବୈଜ୍ଞାନିକ ପ୍ରଥମେ ଏଇ ମୋବାଇଲ ଫୋନ୍କୁ ତିଆରି କରିଥିଲେ, ଯାହାର ନାଁ ସେ ରଖିଥିଲେ ମୋଟୋରୋଲା ଡାଇନା TAC 8000X। ଦୀର୍ଘ 10 ବର୍ଷର କଡ଼ା ପରିଶ୍ରମ ଏବଂ ସେ ଯେଉଁଠି ଚାକିରି କରୁଥିଲେ ସେହି କମ୍ପାନୀର ସାହାଯ୍ୟ କ୍ରମେ ଏହି ମୋବାଇଲଟିକୁ ସେ ତିଆରି କରିପାରିଥିଲେ। କିନ୍ତୁ ଏହାର ଓଜନ ଥିଲା 850 ଗ୍ରାମ। 10 ଘଣ୍ଟା ଚାର୍ଜ ବସେଇଲେ ମାତ୍ର 25 ମିନିଟ୍ ଚାର୍ଜ ରହୁଥିଲା। ଆଉ ଏହାର ଦାମ ବିଷୟରେ ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। ସେତେବେଳେ ସମୟରେ ଏହାର ଦାମ ଥିଲା 3500 ଆମେରିକାନ ଡଲାର। ମାନେ ଆଜିର ତୁଳନାରେ ଯଦି ଆମେ ଦେଖିବା ଭାରତୀୟ ମୁଦ୍ରା ଅନୁସାରେ, ତେବେ 2,99,365 ଟଙ୍କା। ମାନେ ଭାବନ୍ତୁ, ସେତେବେଳେ 3500 ଆମେରିକାନ ଡଲାର କେତେ ଟଙ୍କା ଥିଲା ଆଉ ଲୋକ କିଣୁଥିଲେ ବି ନା ନାହିଁ।